3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି ସନ୍ଧ୍ୟା 6:25ରେ ଭୁବନେଶ୍ୱରରେ ପହଞ୍ଚିବେ, ରାଜଭବନରେ ରାତ୍ରି ଯାପନ କରିବେ। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଉ କିଛି ଅପଡେଟ୍?
ଦେଖନ୍ତୁ, ଯେଉଁ ଡେମୋ କାର୍କେଟ କଥା ଆମେ ଆଲୋଚନା କରୁଥିଲେ ରାଧେଶ୍ୟାମ, ସିଧାସଳଖ ଭାବରେ ଦେଖୁଥିବେ ବର୍ତ୍ତମାନ ସେ ଯୋଉ କାର୍କେଟ ଥିଲା, କାର୍କେଟ ଆମେ ଦେଖିପାରୁଥିବେ ଆପଣ ସିଧାସଳଖ ଭାବରେ। କାର୍କେଟ ବର୍ତ୍ତମାନ ଏୟାରପୋର୍ଟରୁ ବାହାରିଛି ଏବଂ ରାଜଭବନ ଅଭିମୁଖେ ଯାଉଛି। ଯେଉଁଭଳି ଭାବରେ ଆମେ ଜାଣିଛେ, ସୁରକ୍ଷା ଦୃଷ୍ଟିକୋଣରୁ ଏଇ ଯୋଉ କାର୍କେଟରେ ସିପି ନିଜେ ରହିବେ ଏବଂ ପୋଲିସ କମିଶନର ରହିବେ ଏବଂ ସିଏ ନିଜେ ତଦାରଖ କରୁଛନ୍ତି। ଯେଉଁଭଳି ଭାବରେ କାର୍କେଟର ଦୃଶ୍ୟ ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ, ଯେହେତୁ ଭାରତର ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି ଓଡ଼ିଶା ଗସ୍ତରେ, 3 ଦିନିଆ ଆସୁଛନ୍ତି, ଏ କାର୍କେଟର ସୁରକ୍ଷା ବ୍ୟବସ୍ଥା ସବୁବେଳେ ରଖାଯାଇଥାଏ। ଏବଂ ଯେଉଁ କାର୍କେଟର ଦୃଶ୍ୟ ମଧ୍ୟ ଆମ ଦର୍ଶକମାନେ ବର୍ତ୍ତମାନ ଦେଖୁଥିବେ, କିଭଳି ଭାବେ କାର୍କେଟଟା ଆଗକୁ ଆସୁଛି। ଏଥିରେ ବିଭିନ୍ନ ପଦାଧିକାରୀ, ଅଧିକାରୀମାନେ ରହିଛନ୍ତି, ନ୍ୟାସନାଲର ଯେଉଁ ଗୁଇନ୍ଦା ବିଭାଗ ରହିଛି ସେମାନେ ରହିବେ ଏବଂ ପୋଲିସ କମିଶନର ନିଜେ ଏହାକୁ ତଦାରଖ କରିବେ। ଏବଂ ଏୟାରପୋର୍ଟରୁ ଏଇ କାର୍କେଟଟି ବାହାରି ଯଦି ଦେଖିବା ଆମେ ରାଜଭବନ ପର୍ଯ୍ୟନ୍ତ ଯିବ। ଯେହେତୁ ଆଜି ଯେତେବେଳେ 6:25 ସମୟରେ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ତାପରେ ରାଜଭବନ ଯିବେ ଏବଂ ରାଜଭବନରେ ରାତ୍ରି ଯାପନ ଆଜି କରିବେ, ତ ଯେଉଁ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ରହିଛି ସେ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଏହି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ଯଦି ଦେଖିବା, ୟା ପୂର୍ବରୁ ଏନ୍ଏସ୍ଜିର ଯେଉଁ କମାଣ୍ଡର ଥିଲେ, ଏନ୍ଏସ୍ଜିର ଯେଉଁ ଗ୍ରୁପ୍ ଥିଲେ, 5 ଜଣିଆ ଦଳ ଥିଲେ, ସେମାନେ ମଧ୍ୟ ଆସି ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ବିଭିନ୍ନ ମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିକି
ଚିନ୍ମୟ, ଏଇ କାର୍କେଟ କେଉଁ କେଉଁ ରାସ୍ତା ଦେଇ ରାଜଭବନରେ ପହଞ୍ଚିବ?
ଦେଖନ୍ତୁ, ଯଦି ଆମେ ଦେଖିବା ଏୟାରପୋର୍ଟରୁ ସିଧାସଳଖ ଭାବରେ ବାହାରିବ ଏବଂ ଏୟାରପୋର୍ଟରୁ ବାହାରି ସାରିଲା ପରେ ରାଜଭବନ ଅଭିମୁଖେ ଯିବ ଏବଂ ରାସ୍ତା ଯେଉଁ ରାସ୍ତା ଦେଇ ଯିବ ସେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବଳୟ ଭିତରେ ରଖାଯିବ ଏବଂ ଯେଉଁ ପୋଲିସର ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ଭୁବନେଶ୍ୱର ଡିସିପି ଉପସ୍ଥିତ ରହିବେ, କମିଶନର ଉପସ୍ଥିତ ରହିବେ, ପେଟ୍ରୋଲିଂ ଭ୍ୟାନ୍ ଯଦି କହିବ ସେମାନେ ମଧ୍ୟ ରହିବେ। ତା ସହିତ କାର୍କେଟରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି ସୁରକ୍ଷା ଦୃଷ୍ଟିକୋଣ ରଖି ନ୍ୟାସନାଲ ଗୁଇନ୍ଦା ବିଭାଗ କଥା କୁହନ୍ତୁ ସେମାନେ ରହିବେ। ଏବଂ କିଭଳି ଭାବେ ଯେହେତୁ ରାତ୍ରି ଯାପନ ଆଜି ରାଷ୍ଟ୍ରପତି କରିବେ, ତ ନିହାତି ରୂପରେ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ନିହାତି ରୂପରେ ଆମେ ଦେଖୁଥିଲେ ଯେଉଁଭଳି ଭାବରେ ଯେଉଁ ଡେମୋ କାର୍କେଟ ଯାହାକୁ କି ଭୁବନେଶ୍ୱର ଏୟାରପୋର୍ଟରୁ ବାହାରିଛି ଏବଂ ଏ ସିଧାସଳଖ ଭାବରେ ଆମେ ଯଦି କହିପାରିବା କି ରାଜଭବନ ଅଭିମୁଖେ ଯାଉଛି ଏବଂ ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ରହିଛି 3 ଦିନିଆ ଗସ୍ତ, 3 ଦିନିଆ ଗସ୍ତ ଭିତରେ ଯଦି କହିପାରେ ରାଉରକେଲା ଗସ୍ତ ରହିଛି ଏବଂ ପୁରୀ କୋଣାର୍କ ମନ୍ଦିର ମଧ୍ୟ ଆମେ ଦେଖିପାରିବା ରାଷ୍ଟ୍ରପତି ଗସ୍ତ କରିବେ। ଯେଉଁଭଳି ଭାବରେ ଆମେ ଜାଣିଛେ ଆଜି 6:25 ସମୟରେ ରାଷ୍ଟ୍ରପତି ଆସୁଛନ୍ତି ଏବଂ 6:25ରେ ପହଞ୍ଚିବେ ଏବଂ 6:40 ସମୟ ଯାହା ରଖାଯାଇଛି, 6:40 ସମୟ ମଧ୍ୟରେ ରାଷ୍ଟ୍ରପତି ଆସି ରାଜଭବନରେ ପହଞ୍ଚିବେ।
ଚିନ୍ମୟ, ଇଏ କାର୍କେଟ କେତେ ଥର ଆଉ ରିହର୍ସାଲ କରାଯିବ? ଇଏ କେବଳ ଏବେ ରିହର୍ସାଲ ଗୋଟିଏ ଥର କରାଯିବ ନା ଆଜି ଦିନ ତମାମ ଆଉ କିଛି କିଛି ସମୟ ମଧ୍ୟ ରିହର୍ସାଲ କରାଯିବାର କାର୍ଯ୍ୟକ୍ରମ ରହୁଛି?
ନାଇଁ, ଏଇ ଗୋଟିଏ ଥର ହିଁ ରିହର୍ସାଲ କରାଯିବ ଏବଂ ରିହର୍ସାଲ କରାଯିଲା ପରେ ଆଜି ଯେତେବେଳେ ସନ୍ଧ୍ୟାବେଳେ ଆସିକି ରାଷ୍ଟ୍ରପତି ପହଞ୍ଚିବେ, ତାପରେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଯେଉଁ ସୁରକ୍ଷା ଦୃଷ୍ଟିକୁ ଗୁରୁତ୍ୱ ଦିଆଯାଇଛି, ପୋଲିସ କମିଶନର ନିଜେ ଏହାକୁ ଦାୟିତ୍ୱ ନେଇଛନ୍ତି, ଭୁବନେଶ୍ୱର ଡିସିପି ମଧ୍ୟ ରହିଛନ୍ତି। ତ ନିହାତି ରୂପେ ସମସ୍ତଙ୍କ ତତ୍ତ୍ୱାବଧାନରେ ଯେଉଁ ନ୍ୟାସନାଲ ଗୁଇନ୍ଦା ବିଭାଗ ଯଦି କହିବା ସେମାନେ ମଧ୍ୟ ରହିଛନ୍ତି। ସମସ୍ତଙ୍କ ତତ୍ତ୍ୱାବଧାନରେ ଏହାକୁ ଗୋଟେ ମକଡ୍ରିଲ ଟାଇପର ଆମେ କହିପାରିବା, ଯେଉଁଭଳି ଭାବରେ କରାଯାଉଛି, ଗୋଟେ ଡେମୋ ଦେଖାଯାଉଛି କିଭଳି ଭାବରେ ରାଷ୍ଟ୍ରପତି ଯିବେ, ରାଷ୍ଟ୍ରପତି କୋଉ ଗାଡ଼ିରେ ରହିବେ, ପଛରେ କେତୋଟି ଗାଡ଼ି ରହିବ, ଆଗରେ କେତୋଟି ଗାଡ଼ି ରହିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କରାଯିବ। ପୋଲିସର
ଦର୍ଶକଙ୍କୁ ମଧ୍ୟ କହି ରଖୁଛୁ ଯେ ରାଜଭବନ ସମ୍ମୁଖର ଇଏ ହେଉଛି ଚିତ୍ର ମଧ୍ୟ ଏବଂ ସମସ୍ତ ଗାଡ଼ି ଯେଉଁ ଗାଡ଼ି ଗୁଡ଼ିକ ଏୟାରପୋର୍ଟରୁ ବାହାରିଥିଲା, ବିମାନ ବନ୍ଦରରୁ ବାହାରିଥିଲା, ମକଡ୍ରିଲ କରାଯାଉଥିଲା। ଆଜିର ଯେଉଁ କାର୍କେଟ ରିହର୍ସାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ରାଜ୍ୟର ସୁରକ୍ଷା ବ୍ୟବସ୍ଥା କିଭଳି କାର୍କେଟ ହୋଇଥାଏ, ଇଏ ତମାମ ସେଭଳି ଗୋଟେ ଚିତ୍ର ଯେତେବେଳେ କି ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସୁଛନ୍ତି, 3 ଦିନିଆ କାର୍ଯ୍ୟକ୍ରମ ରହିଛି ଏବଂ ସେହି ସମୟର କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ସହିତ କାର୍କେଟ ରିହର୍ସାଲ ଅର୍ଥାତ୍ ମକଡ୍ରିଲ କରାଯାଉଛି ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ, କାରଣ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହୁଛି ମହାମହିମ ରାଷ୍ଟ୍ରପତିଙ୍କର ରାଜଭବନରେ, ସେଇଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜଭବନ ସମ୍ମୁଖରେ ଆପଣ ଚିତ୍ର ଦେଖୁଛନ୍ତି। ତେବେ ରାଜଭବନ ସମ୍ମୁଖରେ ଗାଡ଼ି ଗୁଡ଼ିକ ପହଞ୍ଚିବା ଆରମ୍ଭ କରୁଛି। ଆପଣ ଯେଉଁ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ ଏଇ ଟିଭି ପରଦାରେ, କାରଣ ଇଏ ଗୋଟିଏ ତମାମ ରିହର୍ସାଲର ଚିତ୍ର କହିପାରିବା, କେବଳ କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କୁ ପାଛୋଟି ଅଣାଯିବ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜ୍ୟପାଳ ବା ରାଜଭବନକୁ।
ଏବଂ ଏଠାରେ ଇଏ ଗୋଟିଏ ରାଜଭବନ ସମ୍ମୁଖର ଚିତ୍ର ଆପଣ ଦେଖିପାରୁଛନ୍ତି, ସିଧାସଳଖ ପ୍ରସାରଣ। ଏବଂ ଚିନ୍ମୟ, ଆପଣ ଯେମିତି ସୂଚନା ଦେଉଥିଲେ ଯେ ଏହି ଭାବରେ କାର୍କେଡ ରାଲି ଏଇଥିପାଇଁ କରାଯାଇଥାଏ, ଏହି ରିହର୍ସାଲ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କିଭଳି ଭାବରେ ଗୋଟିଏ ଅତିଥିଙ୍କୁ ପାଛୋଟି ଅଣାଯିବ, ସେ ପୁଣି ଭାରତର ଯିଏକି ପ୍ରଥମ ରାଷ୍ଟ୍ର ନାଗରିକ କୁହାଯାଇପାରିବ ଏବଂ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିଥାନ୍ତି। ଏଭଳି ଗୋଟେ କାର୍କେଡ କେତେ ଗୁରୁତ୍ୱପୂର୍ଣ୍ଣ ଚିନ୍ମୟ?
ନିହାତି ରୂପରେ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଯେହେତୁ ଯେଉଁଭଳି ଭାବରେ ଆପଣ କହୁଥିଲେ ଦେଶର ପ୍ରଥମ ନାଗରିକ ସିଏ, ତାଙ୍କୁ ସୁରକ୍ଷା ପ୍ରଦାନ କରିବା ଯେଉଁ ସମସ୍ତଙ୍କର ଦାୟିତ୍ୱ ଯଦି ଆମେ କହିପାରିବା, ଯେହେତୁ ଓଡ଼ିଶା ଗସ୍ତ କରୁଛନ୍ତି, ଓଡ଼ିଶାରେ ମଧ୍ୟ ଏହାକୁ ଏଇ ଦାୟିତ୍ୱକୁ କେମିତି ସୁଚାରୁ ରୂପରେ ତୁଲାଇ ହେବ, ସେଥିପାଇଁ ଆଜି ଯେତେବେଳେ ଆସି 6:25 ସମୟରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବେ, ସମ୍ପୂର୍ଣ୍ଣ ସୁରକ୍ଷାକୁ ଢାଞ୍ଚାକୁ ତଦାରଖ କରାଯାଉଛି। ଏଇ ସକାଳ ଏ ଯେଉଁ ରିହର୍ସାଲ କରାଯାଇଛି, ଗୋଟେ ଡେମୋ କରାଯାଇଛି, ନିହାତି ରୂପରେ ଏଇଠୁ ଜଣାପଡ଼ିଯାଉଛି କି ସେ ଆସିବା ପୂର୍ବରୁ କେତେ ଗୁରୁତ୍ୱର ସହିତ ଏହାକୁ ସରକାର ନେଇଛନ୍ତି।
ଓକେ, ଧୀରେ ଧୀରେ ରାଜଭବନ ଭିତରକୁ ଗାଡ଼ି ଗୁଡ଼ିକ ପ୍ରବେଶ କରୁଛନ୍ତି।
ଯଦି କହିପାରିବା ପୋଲିସ ବିଭାଗ ମଧ୍ୟ ନେଇଛି।
କାର୍କେଡର ଇଏ ହେଉଛି ଶେଷ ଦୃଶ୍ୟ, କାର୍କେଡ ରିହର୍ସାଲର ଇଏ ହେଉଛି ଶେଷ ଦୃଶ୍ୟ। ଚିନ୍ମୟ, ଆପଣ ଯେଉଁ ଚିତ୍ର ଦେଖାଉଥିଲେ ଚିନ୍ମୟ, ଯେ ଇଏ ବର୍ତ୍ତମାନ କହିପାରିବା ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ ହେବା ସହିତ ରାଜଭବନରେ ଗାଡ଼ି ଗୁଡ଼ିକ ଯେତେବେଳେ ଭିତରକୁ ପ୍ରବେଶ କରୁଛନ୍ତି, ଆପଣ ଦେଖୁଛନ୍ତି ମଧ୍ୟ ପୋଲିସ ଛାଉଣି ହୋଇ ରହିଛି ସବୁ ସମଗ୍ର ଅଞ୍ଚଳ ଏବଂ ଗୋଟିଏ ଗୋଟିଏ ଗାଡ଼ି ଯେତେବେଳେ କି ସମଗ୍ର ଭିତରକୁ ପ୍ରବେଶ କରାଯିବ ଏବଂ ତାପରେ ଯେଉଁ ରାଜଭବନର ଯେଉଁ ଗେଟ୍ ଦେଖୁଛନ୍ତି ତାକୁ ମଧ୍ୟ ବନ୍ଦ କରାଯାଉଛି। ଏହା ସହିତ ମଧ୍ୟ କାର୍କେଡ ରିହର୍ସାଲ ସମାପ୍ତ ହୋଇଛି ଚିନ୍ମୟ। କିନ୍ତୁ ପୂର୍ବରୁ ଯେମିତି ଆପଣ ସୂଚନା ଦେଉଥିଲେ, ଇଏ କାର୍କେଡ ରିହର୍ସାଲ କେତେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏବଂ ଆମେ ପୂର୍ବରୁ ଦେଖୁଛେ ଯେ ଯେଭଳି ରାଜ୍ୟରେ କୌଣସି ଭିଆଇପି ଆସନ୍ତୁ ଏବଂ କୌଣସି ପଦାଧିକାରୀ ଆସନ୍ତୁ ଏବଂ କାର୍କେଡ, କିନ୍ତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଚିନ୍ମୟ, ଇଏ ତ ନିଶ୍ଚୟ ସ୍ୱତନ୍ତ୍ର ରହିବ।
ନିହାତି ରୂପରେ, କାରଣ ଯଦି ପଦପଦବୀ ହିସାବରେ ଦେଖିବା, ରାଷ୍ଟ୍ରପତି ସବୁ ଦେଶର ପ୍ରଥମ ନାଗରିକ ଏବଂ ଯଦି ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱ ସମସ୍ତଙ୍କର ରହିଥାଏ, ଯେଉଁ ରାଜ୍ୟକୁ ଯିବେ ସେ ରାଜ୍ୟରେ ମଧ୍ୟ ଏହା ସୁରକ୍ଷା ଦାୟିତ୍ୱ କଡ଼ାକଡ଼ି କରାଯାଇଥାଏ। ଯେହେତୁ ବର୍ତ୍ତମାନ ଓଡ଼ିଶା ଆସୁଛନ୍ତି, ଓଡ଼ିଶାରେ 3 ଦିନିଆ ଗସ୍ତ ରାଷ୍ଟ୍ରପତିଙ୍କର ରହିଛି, ଏହାକୁ ବେଶ ଗୁରୁତ୍ୱର ଦିଆଯାଇଛି।
ନିହାତି ଭାବରେ ବର୍ତ୍ତମାନ ଆପଣ ଚିନ୍ମୟ ଯେମିତି ଚିତ୍ର ଦେଖାଉଥିଲେ ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ କାର୍କେଡ ରିହର୍ସାଲ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।